ଗଣ୍ଡି ମିଳିଛି କିନ୍ତୁ ମୁଣ୍ଡ ମିଳୁନି। ଜିଦ୍ରେ ଅଡ଼ି ବସିଛନ୍ତି ଗାଁ ଲୋକେ। ମୁଣ୍ଡ ନ ମିଳିଲେ ହେବନି ବ୍ୟବଚ୍ଛେଦ। ମାଲକାନଗିରି ଜିଲ୍ଲା ରାଖାଲଗୁଡ଼ା ଗାଁରେ ଉତ୍ତେଜନା। ଜମି ବିବାଦରୁ ମହିଳାଙ୍କ ହତ୍ୟାକୁ ନେଇ ଲଙ୍କାକାଣ୍ଡ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଗ୍ରାମବାସୀ। ମହିଳାଙ୍କ ସମ୍ପର୍କୀୟ ଗ୍ରାମବାସୀ ବିପକ୍ଷ ଗୋଷ୍ଠୀର ଘରଦ୍ୱାର ଭାଙ୍ଗିବା ସହ ପୋଡ଼ାଜଳା କରିଛନ୍ତି। ମୁଣ୍ଡ ନ ମିଳିବା ଯାଏଁ ଶବ ବ୍ୟବଚ୍ଛେଦ କରାଇ ଦେବେ ନାହିଁ କି ମୃତଦେହ ଗ୍ରହଣ ନ କରିବା ଜିଦ୍ରେ ଅଡ଼ି ବସିଛନ୍ତି ଗାଁ ଲୋକ।
ବିନା ଦୋଷରେ ତାଙ୍କୁ ମର୍ମାନ୍ତିକ ଭାବରେ ହତ୍ୟା କରାଯାଇଛି ଆଉ ଗଣ୍ଡି ମୁଣ୍ଡ ଅଲଗା କରାଯାଇଛି। ତେଣୁକରି ଉଚ୍ଚ ଭାବରେ ଅଛି। ଅନୁରୋଧ କରି ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରନ୍ତୁ, ଯିଏ ବି ଇନଭଲ୍ଭ ଅଛି ତାକୁ କଠୋର ଦଣ୍ଡ ଦିଆଯାଉ।
ଏବେ situation under control, as SP sir is suggested. Now everything is under control, but the investigation is going on and the police will take care of the rest of the things.
ଗାଁରେ ଉତ୍ତେଜନା ଯୋଗୁଁ ପୁଲିସ ମୁତୟନ ଅଛନ୍ତି। ଏସିପି ପହଞ୍ଚିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ପୁଲିସ ବୁଝାସୁଝା କରୁଛି। ମୃତ ମହିଳାଙ୍କ ପରିବାରର ଏତଲା ଆଧାରରେ ପଡ଼ୋଶୀ MV 26ର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଦୋଷୀଙ୍କୁ ଧରି ଉଚିତ ଦଣ୍ଡ ଦେବା ସହ ଗାଁରେ ଶାନ୍ତି ଫେରାଇ ଆଣିବା ଲାଗି MV 26 ଗ୍ରାମବାସୀ ଦାବି କରିଛନ୍ତି।
ସାର୍ ଆମକୁ କହିଲା ନାଇଁ, ତୁମକୁ ଡକା ଦରକାର ନାହିଁ, ଆମେ ସବୁ ଅଛୁ, 30-35 ଜଣ ଅଛୁ, ଆମେ ତୁମକୁ ପ୍ରୋଟେକ୍ସନ୍ ଦେବୁ ସାର୍। ତାପରେ ଯେତେବେଳେ ସେମାନେ ଆଇଲେ, ଆଇଲା ପରେ ଆମକୁ ଆରି କହିଲେ ଯେ ତମେ ସବୁ ପଳାଅ, ସେମାନେ ଆସିକି ସବୁ ଭାଙ୍ଗିଚୁରା କରିଦେବ। ସେମାନେ ଆଗରେ ଥିଲେ, ପୋଲିସ ଥିଲେ ଆଗରେ, ପଛରେ ଥିଲେ, ମଝିରେ ଥିଲେ। ସେମାନେ କହିବା ଲୋକ ସବୁ ଆସିକି ଘର ଦ୍ୱାର ଭାଙ୍ଗିକି ସବୁ ଜାଗାରେ ନିଆଁ ଫିଆଁ ଲଗାଇଦେଲେ। ଘର ଭିତରେ ପଶିକି ଫ୍ରିଜ୍ ଆରି ସବୁ ଇତ୍ୟାଦି ସବୁ ଜିନିଷ ଭାଙ୍ଗିଲେ, ବୋରିଂ ଫୋରିଂ ସବୁ ଭାଙ୍ଗିଦେଲେ।
ଘର ସବୁ ଭାଙ୍ଗି ଦେଇଛି, ଦେଖନ୍ତୁ ମୋର ଜାଲନା ସବୁ, ଏ ଟ୍ୟାଙ୍କି ଫେଙ୍କି ସବୁ ଭାଙ୍ଗି ଦେଇଛି, ଦୋକାନ ଘର ବି ଭାଙ୍ଗି ଦେଇଛି। ଆସିଥିଲେ 500-600 ଲୋକ ଆଦିବାସୀ ସବୁ, ଦେଖନ୍ତୁ ମୋଟର ସାଇକେଲଟା ବି ଭାଙ୍ଗି ଦେଇଛି ମୋର।
ସିଚୁଏସନ୍ ଏବେ ପିସଫୁଲ୍ ଅଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ପିସ୍ ରଖିବା ପାଇଁ, दोनों କମ୍ୟୁନିଟି, ଟ୍ରାଇବାଲ या ବେଙ୍ଗଲୀ दोनों କମ୍ୟୁନିଟି ପାଇଁ। ଆମେ କେସ୍ଟା ପାଇଁ ପୁରା ଚେଷ୍ଟା କରିଛୁ। ଅଲରେଡ଼ି ଆକ୍ୟୁଜ୍ ବି ଧରା ହେଇଛି और ଓଡ୍ରାଫ ସମସ୍ତ ଫାୟାର ଷ୍ଟେସନ ସମସ୍ତ ଲଗାଇକି ଆମେ we are doing the other investigation.
ଗାଁର 51 ବର୍ଷୀୟା ମହିଳା ଲୋକେ ପଡ଼ିଆମି ଗତ 1 ତାରିଖରୁ ନିଖୋଜ ଥିଲେ। 4 ତାରିଖରେ ଡୁଡା ମେଟଲା ଗାଁ ନିକଟ ପୋଟେରୁ ନଦୀରେ ମୁଣ୍ଡବିହୀନ ମୃତଦେହ ଦେଖି ପୁଲିସକୁ ଖବର ଦିଆଯାଇଥିଲା। ମୃତଦେହ ସିନା ମିଳିଲା, ମୁଣ୍ଡ ଖୋଜି ଖୋଜି ନୟାନ୍ତ ହେଲେଣି ପୁଲିସ, ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍, ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।